ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀକୁ। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ପୂଜନ କରିବାର ବିଧି, ତୁଳସୀ ମାତାଙ୍କର ପୂଜା ଆପଣ କେମିତି କରିବେ, ଏହି ପ୍ରସଙ୍ଗରେ ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯେ ଯାହାର ଘର ଉପରେ ଧ୍ୱଜା ଅଛି, ଯାହାର ଘର ସମ୍ମୁଖରେ ବୃନ୍ଦାବତୀ ଚଉରା ରହିଛନ୍ତି, ଯାହାର ପ୍ରତିଦିନ ଘରେ ଶଙ୍ଖର ଧ୍ୱନି ଶୁଣାଯାଉଛି, ସେପରି ଘରକୁ କୌଣସି ବିପତ୍ତି ଆସେ ନାହିଁ। ଦେବୀ ଭାଗବତର ନବମ ସ୍କନ୍ଧ 25 ଅଧ୍ୟାୟ 32 ଶ୍ଲୋକରେ କୁହାଗଲା ତୁଳସୀ ପୂଜନର ବିଧି ସମ୍ପର୍କରେ। ତୁଳସୀଙ୍କୁ ଯେତେବେଳେ ଆମେ ପୂଜା କରିବାକୁ ଯିବା, ଆମେ ସେତେବେଳେ ପ୍ରଥମେ ହାତରେ ଜଳ ଏବଂ ପୁଷ୍ପ ଧରି ମାତା ତୁଳସୀଙ୍କର 8 ଗୋଟି ନାମକୁ ଆମେ ସ୍ମରଣ କରିବା। ତାପରେ ସେ ଜଳ ଏବଂ ପୁଷ୍ପକୁ ଆମେ ବୃନ୍ଦାବତୀଙ୍କ ପାଦରେ ସମର୍ପିତ କରିଦେବା। ତତ୍ପଶ୍ଚାତ ଆମେ ତୁଳସୀ ଚଉରା ଉପରେ ଯେଉଁ ତୁଳସୀ ଗଛ ରହିଛନ୍ତି, ତୁଳସୀ ମୂଳରେ ଆମେ ଜଳ ଅର୍ପଣ କରିବା, ତୁଳସୀଙ୍କୁ ପ୍ରଦକ୍ଷିଣା କରିବା, ତୁଳସୀଙ୍କୁ ପ୍ରଣାମ କରିବା। ଏ ହେଉଛି ଆମର ବିଧିବିଧାନ। ତେବେ ଏ ଯେ ହାତରେ ଆମେ ଫୁଲ ଏବଂ ଜଳ ଧରିକି ତୁଳସୀଙ୍କୁ ପ୍ରାର୍ଥନା କରିବା 8ଟି ନାଁରେ, ସେଇ ନାଁ ହେଉଛି ବୃନ୍ଦା ବୃନ୍ଦାବନୀ ବିଶ୍ୱ ପୂଜିତା ବିଶ୍ୱ ପାବନୀ ପୁଷ୍ପସାରା ନନ୍ଦିନୀଶ୍ଚ ତୁଳସୀ ବିଷ୍ଣୁ ଜୀବନୀ। ଏକରେ ବୃନ୍ଦା, ଦୁଇରେ ବୃନ୍ଦାବନୀ, ତିନିରେ ବିଶ୍ୱ ପୂଜିତା, ଚାରିରେ ବିଶ୍ୱ ପାବନୀ, ପାଞ୍ଚରେ ବିଶ୍ୱ ସାରା, ଛଅରେ ନନ୍ଦିନୀ, ସାତରେ ତୁଳସୀ, ଆଠରେ ହେଉଛି ବିଷ୍ଣୁ ଜନନୀ। ଏଇ 8 ଗୋଟି ନାମକୁ ଆମେ ହସ୍ତରେ ପୁଷ୍ପ ଏବଂ ଜଳ ଧରିକିରି ବୃନ୍ଦାବତୀଙ୍କର ଏଇ 8 ଗୋଟି ନାମକୁ ଆମେ ଧରିବା, ନାମ କହିବା, ଉଚ୍ଚାରଣ କରିବା ଏବଂ ଆମେ ବୃନ୍ଦାବତୀଙ୍କ ପାଦ ତଳେ, ଚଉରା ତଳେ, ଆମେ ପାଦ ପାଖରେ ସେଇ ଜଳକୁ ଏବଂ ପୁଷ୍ପକୁ ସମର୍ପିତ କରିଦେବା। ତତ୍ପଶ୍ଚାତ ଆମେ କ'ଣ କରିବା ନା ତୁଳସୀ ମୂଳରେ ଜଳ ଅର୍ପଣ କରିବା। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ କେବେ ହେଲେ ରବିବାର ଏବଂ ଏକାଦଶୀ ତିଥି ଯେଉଁଦିନ ହେଇଥିବ, ଏଇ ଦିନରେ ଆମେ କେବେ ହେଲେ ତୁଳସୀ ମୂଳରେ ଜଳ ଦେବା ନାହିଁ କିମ୍ବା ତୁଳସୀ ପତ୍ର କେବେ ହେଲେ ତୋଳିବା ନାହିଁ। ଏହା ପଛରେ ଗୋଟେ ଏଭଳି ଆଧ୍ୟାତ୍ମିକତା ରହିଛି, ପୃଷ୍ଠଭୂମି, ଯାହାକି କୁହାଯାଏ ଯେ ବିଷ୍ଣୁ ରବିବାରରେ ଏବଂ ଏକାଦଶୀ ଦିନମାନଙ୍କରେ ବିଷ୍ଣୁ ଶୟନ କରନ୍ତି, ବିଶ୍ରାମ ନେଇଥାନ୍ତି। ତେଣୁ ଏଦିନ ତୁଳସୀ ପତ୍ର ତୋଳାଯିବା ଉଚିତ ନୁହେଁ। ତେବେ ଠିକ୍ ଅଛି, ଅନ୍ୟ ଦିନମାନଙ୍କରେ ଆମେ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିପାରିବା, ବୃନ୍ଦାବତୀଙ୍କୁ ପୂଜନ କରିପାରିବା ଏବଂ ଆମେ ତୁଳସୀ ତୋଳିପାରିବା। ତେବେ ତୁଳସୀ ଚୟନ କରିବା, ତୁଳସୀ ତୋଳିବାର ମଧ୍ୟ କିଛି ବିଧିବିଧାନ ରହିଛି। ନଖରେ ଆମେ କେବେ ହେଲେ ତୁଳସୀକୁ ଛିଣ୍ଡେଇବା ନାହିଁ, ତୁଳସୀ ପତ୍ରକୁ ତୋଳିବା ନାହିଁ, ନଖ ଲାଗିବନି। ଆପଣ ଏଭଳି ଟିପରେ ତୋଳିବେ, ନଖ ଲାଗିବ ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଯେଭଳି କହୁଥିଲି ଆପଣଙ୍କୁ ଯେ ଆମେ ହସ୍ତରେ ପୁଷ୍ପ ଏବଂ ଜଳ ନେଇ ବୃନ୍ଦାବତୀଙ୍କର 8 ଗୋଟି ନାମ ଉଚ୍ଚାରଣ କରି ବୃନ୍ଦାବତୀଙ୍କ ପାଦ ତଳେ ସମର୍ପିତ କରିଦେବା ପରେ ଆମେ କ'ଣ କରିବା ନା ଜଳ ଚଢ଼େଇବା, ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରିବା। ଶାସ୍ତ୍ର ଆମର କହୁଛି ଯେ ତୁଳସୀ ବୃକ୍ଷକୁ ଥରୁଟିଏ ଜଳ ଦେଇକିରି ଥରୁଟିଏ ପରିକ୍ରମା କରନ୍ତୁ, ଚତୁଃପାର୍ଶ୍ୱରେ ବୃନ୍ଦାବତୀଙ୍କର ଥରୁଟିଏ ବୁଲି ଆସନ୍ତୁ, ପୁନର୍ବାର ଥରେ ଜଳ ଦିଅନ୍ତୁ ଏବଂ ବୃନ୍ଦାବତୀ ଚାରିପଟରେ ପୁଣି ଥରେ ଟିକେ ବୁଲି ଆସନ୍ତୁ। ଏଇଭଳି ଆପଣ 3 ଥର ପରିକ୍ରମା କରନ୍ତୁ, 3 ଥର ଜଳ ପ୍ରଦାନ କରନ୍ତୁ ତୁଳସୀ ମୂଳରେ। ସେଇଥିପାଇଁ ଆମର ଶାସ୍ତ୍ର କହୁଛି, ତୁଳସୀ ତରୁ ମୂଳେଷୁ ପୁଣ୍ୟ ଦେଶେଷୁ ପୁଣ୍ୟ ୟଦମ୍ ଅଧିଷ୍ଠାତାନାଂ ଚ ତୀର୍ଥାନାଂ ସର୍ବେଷୁ ଚ ଭବିଷ୍ୟତି। ଏ କଥାର ଅର୍ଥ ହେଉଛି ଯେ ତୁଳସୀ ମୂଳରେ ସବୁ ତୀର୍ଥ ସମାହିତ ହୋଇଥିବା ଯୋଗୁଁ ଆମେ ଯଦି ତୁଳସୀ ମୂଳରେ ପରିକ୍ରମା କରି ଆସିବା ଥରୁଟିଏ, ତାହେଲେ ସବୁଯାକ ତୀର୍ଥର ଫଳ ଆମେ ପୁଣ୍ୟ ଫଳ ପାଇପାରିବା। ପଦ୍ମପୁରାଣର ଉତ୍ତରାଖଣ୍ଡରେ ଲେଖାଯାଇଛି ଯେ ତସ୍ୟ ମୂଳେ ସ୍ଥିତ ବ୍ରହ୍ମା ମଧ୍ୟେ ଦେବୋ ଜନାର୍ଦ୍ଦନ ମଞ୍ଜୟା ବସତୋ ରୁଦ୍ର ତୁଳସୀ ତେନ ପାବନୀ। ଏହାର ମାନେ ହେଉଛି ଯେ ତୁଳସୀର ମୂଳରେ ବ୍ରହ୍ମା ନିବାସ କରନ୍ତି, ତୁଳସୀର ମଧ୍ୟଭାଗରେ ବିଷ୍ଣୁ ଅବସ୍ଥାନ କରନ୍ତି ଏବଂ ତୁଳସୀ ଗଛ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଯାଏ, ସେତେବେଳେ ଜଟା ଉତ୍ପନ୍ନ ହୁଏ, ସେ ଜଟାରେ ମହେଶ୍ୱରଙ୍କର ନିବାସ ଥାଏ। ତାହେଲେ ଆପଣ ଦେଖନ୍ତୁ, ଏଇ ତୁଳସୀ ଗଛର କେତେ ମହତ୍ଵ ରହିଛି। ଆମର ଶାସ୍ତ୍ର ପୁରାଣକୁ ଯଦି ଆମେ ଦେଖିବା, ଏଇ ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ତ ଆମର ଆଲୋଚନା ବହୁତ ବ୍ୟାପକ ହେଇପାରିବ ପ୍ରିୟ ଦର୍ଶକ ବନ୍ଧୁ। ତେବେ ଆମେ ତିନିଥର ତୁଳସୀ ବୃକ୍ଷକୁ ପରିକ୍ରମା କରି ଜଳ ଏଇଭଳି ଭାବରେ ଅର୍ପଣ କରିବା। ଆଉ ହଁ, ଯେତେବେଳେ ଆମେ ଜଳ ଅର୍ପଣ କରିବା, ସେତେବେଳେ ତୁଳସୀର ଗାୟତ୍ରୀ ମନ୍ତ୍ରରେ ଆମେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ବିଧେୟ। ତୁଳସୀ ଗାୟତ୍ରୀ ନୋଟ କରନ୍ତୁ। ଓಂ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ମୋ ବୃନ୍ଦା ପ୍ରଚୋଦୟାତ୍। ଆଉ ଥରେ କହି ରଖୁଛି, ଓಂ ତ୍ରିପୁରାୟ ବିଦ୍ମହେ ତୁଳସୀ ପତ୍ରାୟ ଧୀମହି ତନ୍ମୋ ବୃନ୍ଦା ପ୍ରଚୋଦୟାତ୍। ଏଇ ମନ୍ତ୍ର କହି ଆମେ ଜଳ ଦବା, ପରିକ୍ରମା କରିବା ଏବଂ ପରିକ୍ରମା କରିସାରିବା ପରେ, ଜଳ ଦେଇ ସାରିବା ପରେ ତୁଳସୀ ମୂଳରେ ଆମେ ତୁଳସୀଙ୍କୁ ହାତ ଯୋଡ଼ିକିରି ବା ମୁଣ୍ଡିଆ ମାରିକିରି ଆମେ ପ୍ରଣାମ କରିବା। ଓಂ ତୁଳସୀ ଦେବ୍ୟୈ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଗୋଟିଏ ଘିଅର ପ୍ରଦୀପ ଆପଣ ପ୍ରଜ୍ୱଳିତ କରନ୍ତି, ଆପଣ ଜାଣନ୍ତି ମା ଲକ୍ଷ୍ମୀ ଆପଣଙ୍କ ଉପରେ ସଦା ପ୍ରସନ୍ନ ରହିଥାନ୍ତି। ଏଇ ତୁଳସୀ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଯାଆନ୍ତି, ସେତେବେଳେ ଜଟା ଗୁଡ଼ିକ ଉତ୍ପନ୍ନ ହୁଏ। ସେ ଜଟା ଗୁଡ଼ିକୁ ଆମେ ସଫା କରିଦେବା ଦରକାର। ଆଉ କେବେ ହେଲେ ନଖରେ ଆମେ ତୁଳସୀ ଚୟନ କରିବା ଉଚିତ ନୁହେଁ। ତୁଳସୀ ତୋଳିବାର ବିଧି ମଧ୍ୟ ରହିଛି, ତାର ମଧ୍ୟ କିଛି ମନ୍ତ୍ର ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛ ଉପରେ କେବେ ହେଲେ ଓଦା ଲୁଗା କିମ୍ବା ଶୁଖିଲା ଲୁଗା, ବସ୍ତ୍ର ଶୁଖାନ୍ତୁ ନାହିଁ। ଆଉ ହଁ, ତୁଳସୀ ପତ୍ରକୁ କେବେ ହେଲେ ମହାଦେବ ବା ଶିବଙ୍କ ଆପଣ କେବେ ହେଲେ ଲାଗି କରନ୍ତୁ ନାହିଁ। ଯଦି ତୁଳସୀ ଗଛ ଶୁଖି ଯାଇଛି, ତୁଳସୀ ଗଛ ଯଦି ଶୁଖି ଯାଇଛନ୍ତି, ନାରାୟଣ ହେଇଯାଇଛନ୍ତି, ତେବେ ତୁଳସୀ ଗଛକୁ ଆପଣ ଉପାଡ଼ିକିରି ତାକୁ କୌଣସି ପୁଣ୍ୟତୟା ନଦୀରେ ପ୍ରବାହିତ କରିପାରନ୍ତି ବା ଜଳସ୍ରୋତରେ, ପ୍ରବାହମାନ ଜଳସ୍ରୋତରେ ଆପଣ ତାକୁ ଭସେଇ ଦେଇପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ବୃନ୍ଦାବତୀଙ୍କର ପୂଜା କରିବାର ପଞ୍ଚୋପଚାରର ଗୋଟେ ବିଧି ଅଛି। ଏହି ସମ୍ପର୍କରେ ଯଦି ଆପଣ ଅଧିକ ଜାଣିବାକୁ ଚାହିଁବେ, ତାହେଲେ ମୁଁ ଏଇ ପ୍ରସଙ୍ଗରେ ପରବର୍ତ୍ତୀ ଭିଡ଼ିଓ, ମୋର ଭିଡ଼ିଓ ବ୍ୟାପକ ହେଇଯାଉଥିବା ଯୋଗୁଁ, ବିସ୍ତୃତ ହେଇଯାଉଥିବା ଯୋଗୁଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଗଛକୁ ଆମେ ଉପାଡ଼ିକିରି ଆମେ କ'ଣ କରିବା? ଯଦି ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି, ତାଙ୍କୁ ଉପାଡ଼ିକିରି ଆମେ କୌଣସି ପ୍ରବାହମାନ ଜଳସ୍ରୋତରେ ପ୍ରବାହିତ କରିଦେବା। ଆଉ ହଁ, ଆଉ ଗୋଟେ କଥା ଆସୁଛି ଯେ ଆମର ଶାସ୍ତ୍ର କହୁଛି, ଉପଦେଶ ଦୟଦସ୍ୟା ସ୍ୱୟଂ ଆଚରତେ ପୁନଃ ଶୟାତି ପରମଂ ଶୀନଂ ମାଧବସ୍ୟ ନିକେତନ। ଏହାର ମାନେ ହେଉଛି, ତୁଳସୀ ପୂଜା ଯିଏ କରେ ସେ ତ ଅତ୍ୟନ୍ତ ପୁଣ୍ୟ ଲାଭ କରେ।
ବିଷ୍ଣୁଙ୍କର, ମା ଲକ୍ଷ୍ମୀଙ୍କର କୃପାର ପାତ୍ର ହୁଏ। କିନ୍ତୁ ଏ ତୁଳସୀ ଗଛର ମହିମା ସମ୍ପର୍କରେ, ତୁଳସୀକୁ ପୂଜା କରିବା ସମ୍ପର୍କରେ ଯେଉଁ ଲୋକ ଅନ୍ୟ ଗୋଟେ ଲୋକକୁ ପରାମର୍ଶ ଦିଏ, ତାକୁ ପୂଜା କରିବା ପାଇଁ ପ୍ରେରିତ କରେ, ଉତ୍ସାହିତ କରେ, ତା ଉପରେ ମଧ୍ୟ ଭଗବାନ ବିଷ୍ଣୁ କୃପାର ଦୃଷ୍ଟି ଦେଇଥାନ୍ତି। ତୁଳସୀ ଗଛର ମହିମା ସମ୍ପର୍କରେ ଆପଣମାନେ ତ ଜାଣୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚଉରାରେ ଆପଣ ତୁଳସୀ ଗଛଟିଏ ରୋପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁବାର ଦିନ ଶୁଭ କ୍ଷଣରେ, ଶୁଭ ଲଗ୍ନରେ, ଅମୃତ ବେଳାରେ, ମାହେନ୍ଦ୍ର ବେଳା ଦେଖି ଆପଣ ତୁଳସୀ ଗଛଟିଏ ବୃନ୍ଦାବତୀଙ୍କ ଉପରେ ରୋପଣ କରିପାରିବେ ଏବଂ ସେଇ ତୁଳସୀ ଗଛର ଯତ୍ନ ଆପଣ ନେଇପାରିବେ। ଆଉ ହଁ, କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ମଧ୍ୟ ଆପଣ ତୁଳସୀ ଗଛ ଲଗେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ତୁଳସୀ ଗଛର ପଞ୍ଚୋପଚାରର ଯେଉଁ ପୂଜା ରହିଛି ଆଉ ତୁଳସୀ ଚୟନର ଯେଉଁ ବିଧି ରହିଛି, ଏଇ ତୁଳସୀ ଗଛର ଯେଉଁ ମହିମା ରହିଛି, ଏ ସମ୍ପର୍କରେ ଆମର ଆଲୋଚନା ବିସ୍ତୃତ ହେଇଯାଉଥିବା ଯୋଗୁଁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଯଦି ଇଚ୍ଛା କରନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ତୁଳସୀ ପୂଜନର ବିଧି ସମ୍ପର୍କରେ ଆଉ ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା ପ୍ରିୟ ଦର୍ଶକ ବନ୍ଧୁ? ମୁଁ ଆଶା କରୁଛି ମୋର ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ ନିଶ୍ଚିତ ଏଇ ତଥ୍ୟଟି ଆପଣମାନଙ୍କ ପାଇଁ ଉପାଦେୟ ହେଇପାରିଥିବ। ଯଦି ଆପଣ ଭାବୁଛନ୍ତି ଯେ ଏଇ ଆଧ୍ୟାତ୍ମିକ ଯେଉଁ ରହିଛି ତଥ୍ୟ, ଏହା ଆପଣମାନଙ୍କ ପାଇଁ ଉପାଦେୟ ହେଇପାରୁଛି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଭିଡ଼ିଓକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବହୁଳ ପରିମାଣରେ ଏହାକୁ ସେୟାର କରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।